ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଡ଼ବଣି ଛକଠାରେ ନୂତନ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ସୁଲଭ ମୂଲ୍ୟରେ ବିହନ, ସାର, ଔଷଧ ସହିତ ପେଟ୍ରୋଲ ଓ ଡିଜେଲ ମଧ୍ୟ ମିଳିବ। ସମାଜସେବୀ ସୁଶାନ୍ତ ବେହେରା ନୂଆକରି ହୋଇଥିବା ସେବା କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସେବା କେନ୍ଦ୍ରର ଓନର ନିବେଦିତା ମହାନ୍ତି, ସମାଜସେବୀ ତୁଷାରକାନ୍ତ ବେହେରା, ଶ୍ୟାମସୁନ୍ଦର ବେହେରା, ସନ୍ନ୍ୟାସୀ ପ୍ରଧାନ, ଶିବାନନ୍ଦ ଦାସ ଅଧିକାରୀ, କାର୍ତ୍ତିକ ଦାସ, ଲକ୍ଷ୍ମୀଧର ନାୟକ, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ମିଠା ଦେବା ସହିତ ଯେଉଁମାନେ 200 ଟଙ୍କାର ପେଟ୍ରୋଲ ନେବେ ସେମାନଙ୍କ ପାଇଁ ଲଟେରୀ କୁପନର ବ୍ୟବସ୍ଥା ଥିଲା। କେବଳ ଗୋଟିଏ ଦିନ ପାଇଁ ଏହି ସୁବିଧା ଉପଲବ୍ଧ ଥିଲା। ସବୁ ଠିକ୍ ଥିଲା, କିନ୍ତୁ ପେଟ୍ରୋଲ ଡିଜେଲ ଦର କମିଗଲା। ଘରକୁ ପଶିଲା ବେଳକୁ ମୁଣ୍ଡରେ ଚାଳ ବାଜିଲା। ଓନର ତଥାପି ସୁଖରେ ହେଉ ବା ଦୁଃଖରେ ହେଉ ମିଠା ବାଣ୍ଟୁଥିବାର ଦେଖିବାକୁ ମିଳିଛି।
ମୋ ନାଁ ତୁଷାରକାନ୍ତ ବେହେରା, ମୋ ସ୍ତ୍ରୀ ନିବେଦିତା ମହାନ୍ତି ଅଛନ୍ତି। ଆମର ଆଜି ଏଠି ଆମର ବିନାୟକ କିସାନ ସେବା କେନ୍ଦ୍ରର ଉଦ୍ଘାଟନ ଆଜି ହେଲା। ଏଇଟା ଆମର ସ୍ପେସିଫିକାଲି ଇଏ ହେଇଛି କିସାନ ସେବା କେନ୍ଦ୍ର, ମାନେ କୃଷକମାନଙ୍କ ପାଇଁ। ଏଠି ଏଇଟା ଆକ୍ଚୁଆଲି ହେଉଛି ଆମର ବାହାଦୁରପୁର ଛକ ବା ନାଡ଼ବଣି ଛକ, ଆମେ ଯେଟା କହୁଛେ ନାଡ଼ବଣି ଛକରେ ଏଇଟା ଆଜି ଉଦ୍ଘାଟନ ହେଇଛି ବିନାୟକ କିସାନ ସେବା କେନ୍ଦ୍ର।
କେ ଜାଗାରେ ହେଲା?
ଏଠି ଆମର ଇଏମାନଙ୍କ ପାଇଁ, ଆଗାମୀ ଦିନରେ କୃଷକମାନଙ୍କ ପାଇଁ ବିହନ, ସାର, ପେଷ୍ଟିସାଇଡ଼, ସୋଲାର ରିଲେଟେଡ଼ ବିଭିନ୍ନ ଜିନିଷ ଏବଂ ପେଟ୍ରୋଲ ଡିଜେଲ ସୁଲଭ ମୂଲ୍ୟରେ ଏଠି ମିଳିବ। ସେ ପାଇଁ ଆମର ଗୋଟେ କିସାନ ସେବା କେନ୍ଦ୍ର ହେଇଛି।
କାହାଙ୍କ ନାଁରେ ଅଛି ଏଇଟା?
ଏଇଟା ଆକ୍ଚୁଆଲି ମୋ ସ୍ତ୍ରୀ ନିବେଦିତା।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।